ବହୁତ ଦିନ ତଳର କଥା। ଗୋଟିଏ ଗାଁରେ ରାମୁ ନାମକ ଗୋଟିଏ ପିଲା ତାର ବୁଢୀ ମା ସହ ରହୁଥିଲା। ରାମୁର ବାପ ମା ଛୋଟ ବେଳୁ ରାମୁକୁ ରାସ୍ତା କଡ଼ରେ ଛାଡି ଚାଲି ଯାଇଥିଲେ। କିନ୍ତୁ ଶାନ୍ତି ଦେବୀ ରାମୁକୁ ରାସ୍ତା କଡ଼ରୁ ପାଇ ତାକୁ ନିଜ ଘରେ ପୁଅ ପରି ରଖିଥିଲେ। ରାମୁର ବହୁତ ଭଲ ଗୁଣ ଥିଲା। ସେ ଭଗବାନଙ୍କୁ ବହୁତ ମାନୁଥିଲା। କିନ୍ତୁ ସେ ଗାଁରେ ଗୋଟିଏ ତାନ୍ତ୍ରିକ ବାବା ରହୁଥିଲା। ସେ ବାବା ଗାଁର ସମସ୍ତ ଲୋକମାନଙ୍କୁ ନିଜ ଅଧୀନରେ ରଖିଥିଲା। ଗାଁ ଲୋକେ ସେ ତାନ୍ତ୍ରିକ ବାବାକୁ ଭଗବାନ ବୋଲି ମାନୁଥିଲେ। କିନ୍ତୁ ଗାଁ ଲୋକେ ଜାଣିନଥିଲେ ଯେ ସେ ତାନ୍ତ୍ରିକ ବାବା ଭୂତମାନଙ୍କର ପୂଜାରୀ ଥିଲା। ରାତି ହେଲେ ତାନ୍ତ୍ରିକ ବାବା ପାଖରେ ଥିବା ଜଙ୍ଗଲକୁ ଯାଇ ସେଠାରେ ଭୂତମାନଙ୍କୁ ଡାକନ୍ତି ଓ ଜିଅନ୍ତା ପଶୁ ପକ୍ଷୀକୁ ସେ ଭୂତମାନଙ୍କୁ ଖାଇବାକୁ ଦିଅନ୍ତି। କିନ୍ତୁ ଥରେ ସେ ଭୂତମାନଙ୍କର ସର୍ଦ୍ଦାର ମହାରାକ୍ଷସ ସେ ତାନ୍ତ୍ରିକକୁ କହିଲା,
ଏ ତାନ୍ତ୍ରିକ, ତୁ ଆମମାନଙ୍କର ବହୁତ ସେବା କଲୁଣି, କିନ୍ତୁ ଆମେମାନେ ଏ ଜୀବଜନ୍ତୁ ଗୁଡାକୁ ଖାଇ ଖାଇ ବିରକ୍ତ ହୋଇଗଲୁଣି। ଆମକୁ କଞ୍ଚା ମଣିଷର ରକ୍ତ ମାଂସ ଦରକାର। ଯା, କାଲିଠୁ ଜିଅନ୍ତା ମଣିଷ ଆଣିବୁ, ଆମେ ମଜାରେ ଖାଇବୁ।
ରାକ୍ଷସର କଥା ଶୁଣି ତାନ୍ତ୍ରିକ ବହୁତ ଚିନ୍ତାରେ ପଡିଗଲା ଓ ଭାବିଲା,
ଆରେ, ଏ ତ ବଡ ମୁସ୍କିଲ କଥା। ମୁଁ ଏମାନଙ୍କ ପାଇଁ ଜିଅନ୍ତା ମଣିଷ କୋଉଠୁ ଆଣିବି? ଯାଉଛି, ଗୋଟିଏ କାମ କରିବି। ଗାଁର ଛୋଟ ପିଲାମାନଙ୍କୁ ଆଣି ଏ ଭୂତମାନଙ୍କୁ ଖାଇବାକୁ ଦେବି। ଆଉ ହଁ, ଏ ରାକ୍ଷସକୁ ମୁଁ ଅମର ହେବା ପାଇଁ ବର ମାଗିବି। ମତେ ଆଉ କେହି ବି ମାରି ପାରିବେନି।
ଏହା ଭାବି ସେ ତାନ୍ତ୍ରିକ ବାବା ମହାରାକ୍ଷସକୁ କହିଲା,
ଠିକ ଅଛି ହଜୁର, ମୁଁ ଏଥର ଆପଣଙ୍କ ଲାଗି କଅଁଳିଆ ମଣିଷ ମାଂସ ଆଣିବି, କିନ୍ତୁ ଆପଣ ମତେ ସବୁଦିନ ପାଇଁ ଅମର କରିଦିଅନ୍ତୁ, ଯେମିତିକି ମତେ କେହି ବି ମାରି ପାରିବେନି।
ଏହା ଶୁଣି ରାକ୍ଷସ ହସି ହସି କହିଲା,
ଠିକ ଅଛି, ତୁ ଏଇଭଳି ମୋର ସେବା କରି ଚାଲ, ମୁଁ ତତେ ଅମର ବର ଦଉଛି।
ଏହା କହି ରାକ୍ଷସ ସେ ଦୁଷ୍ଟ ତାନ୍ତ୍ରିକକୁ ଅମର କରିଦେଲା। ତାନ୍ତ୍ରିକ ଅମର ବର ପାଇ ଏକ ଭୟାନକ ରାକ୍ଷସରେ ପରିଣତ ହୋଇଗଲା ଓ ସେ ବହୁତ ଶକ୍ତିଶାଳୀ ହୋଇଗଲା। ତା ପରଦିନ ତାନ୍ତ୍ରିକ ନିଜର ଭେଷ ବଦଳାଇ ସେ ଗାଁରେ ବୁଲିବାକୁ ଲାଗିଲା ଓ ଛୋଟ ଛୋଟ ପିଲାମାନଙ୍କୁ ନଜର ପକାଉଥିଲା। ଠିକ ସେହି ସମୟରେ ରାମୁ ଠାକୁରଙ୍କ ପୂଜା ଥାଳି ଧରି ମନ୍ଦିରକୁ ପୂଜା କରିବାକୁ ଯାଉଥିଲା। ତାନ୍ତ୍ରିକ ରାମୁକୁ ଏକୁଟିଆ ଯାଉଥିବାର ଦେଖି ବହୁତ ଖୁସି ହୋଇଗଲା ଓ ତାକୁ ନିଜ ପାଖକୁ ଡାକି କହିଲା,
ହରି ଓମ୍। ଏ ପୁଅ, ତୁ କୁଆଡେ ଏକୁଟିଆ ଯାଉଛୁ? ଆଗରେ ଗୋଟିଏ ପାଗଳା କୁକୁର ବୁଲୁଛି। ସେ ଯାହାକୁ ଦେଖୁଛି ତାକୁ କାମୁଡି ଗୋଡାଉଛି। ସେ ବାଟେ ଯାନି। ତୁ କୁଆଡେ ଯିବୁ କହ, ମୁଁ ତତେ ନେଇଯିବି।
ବାବା, ମୁଁ ମନ୍ଦିରକୁ ପୂଜା କରିବାକୁ ଯାଉଛି। ଏବେ ମୁଁ ମନ୍ଦିର କେମିତି ଯିବି? ମୋ ପ୍ରଭୁ ମତେ ଅପେକ୍ଷା କରି ରହିଥିବେ।
ଆରେ ପୁଅ, ତୁ ଜମାରୁ ବ୍ୟସ୍ତ ହଉନି। ମୋ ପଛେ ପଛେ ଆସେ, ମୁଁ ତତେ ମନ୍ଦିରକୁ ନେଇଯିବି।
ଏହା କହି ତାନ୍ତ୍ରିକ ରାମକୁ ଜଙ୍ଗଲ ରାସ୍ତା ଦେଇ ନେଇଗଲା। କିଛି ବାଟ ଗଲା ପରେ ରାମୁ ସେ ତାନ୍ତ୍ରିକକୁ କହିଲା,
ବାବା, ଆପଣ ମତେ ଜଙ୍ଗଲ ଭିତରକୁ କଣ ପାଇଁ ନେଉଛନ୍ତି? ମନ୍ଦିର ତ ସେପଟରେ ରହିଗଲା। ଏବେ ମୁଁ ମନ୍ଦିର କେମିତି ଯିବି?
ହଠାତ୍ ସେ ତାନ୍ତ୍ରିକ ରାମୁର କଥା ଶୁଣି ହସିବାକୁ ଲାଗିଲା ଓ ରାକ୍ଷସ ରୂପରେ ପରିଣତ ହୋଇ କହିଲା,
ଏ ମୂର୍ଖ ବାଳକ, ତୁ ଆଜି ମହାରାକ୍ଷସର ଭୋଜନ ହେବୁ। ତୋର କଅଁଳିଆ ମାଂସ ମୋ ପ୍ରଭୁ ରାକ୍ଷସ ଆଜି ଖାଇବେ।
ରାମୁ ସେ ତାନ୍ତ୍ରିକ ରାକ୍ଷସର କଥା ଶୁଣି ବହୁତ ଡରିଗଲା। କିନ୍ତୁ ରାମୁର ତାର ଭଗବାନ ପ୍ରତି ପୁରା ବିଶ୍ୱାସ ଥିଲା। ତେଣୁ ସେ ତାନ୍ତ୍ରିକ ରାକ୍ଷସକୁ କହିଲା,
ଏ ରାକ୍ଷସ, ତୁ ମୋର କିଛି ବି କ୍ଷତି କରିପାରିବୁନି। ଯେ ପର୍ଯ୍ୟନ୍ତ ମୋ ପ୍ରଭୁ ବିଷ୍ଣୁ ମୋ ସହିତ ଅଛନ୍ତି, ଦୁନିଆର କୌଣସି ଶକ୍ତି ମତେ ଛୁଇଁ ପାରିବନି, ବୁଝିଲୁ?
ହଠାତ୍ ରାମୁର କଥା ଶୁଣି ତାନ୍ତ୍ରିକ ରାକ୍ଷସ ରାମୁର ବେକକୁ ଜୋରେ ଧରି ପକାଇଲା ଓ ରାଗିକି କହିଲା,
ଡାକ ତୋ ପ୍ରଭୁକୁ, ଡାକ। କୋଉଠି ଅଛି ତୋ ପ୍ରଭୁ? ଜଲ୍ଦି ଡାକ, ମୁଁ ଦେଖିବି ତତେ ତୋ ପ୍ରଭୁ କେମିତି ମୋଠୁ ବଞ୍ଚେଇବ।
ଏହା କହି ତାନ୍ତ୍ରିକ ରାକ୍ଷସ ରାମକୁ ଜଙ୍ଗଲ ଭିତରକୁ ନେଇଗଲା ଓ ତାକୁ ଗୋଟିଏ ଗଛରେ ବାନ୍ଧିଦେଲା। କିଛି ସମୟ ପରେ ରାତି ହେଲା। ଠିକ ସେହି ସମୟରେ ମହାରାକ୍ଷସ ଓ ଭୂତମାନେ ସେଠାକୁ ଆସିଲେ। ମହାରାକ୍ଷସ ରାମକୁ ଦେଖି ବହୁତ ଖୁସି ହୋଇଗଲା ଓ ତାନ୍ତ୍ରିକକୁ କହିଲା,
ତାନ୍ତ୍ରିକ, ତୁ ମୋର ମନ ଜିତି ନେଲୁ।
ମୋ ଲାଗି କଅଁଳିଆ ମଣିଷ ଛୁଆ ଆଣିଛୁ। ଆଜି ମୁଁ ମନ ଭରି ଖାଇବି।
ଏହା କହି ମହାରାକ୍ଷସ ରାମୁ ପାଖକୁ ଗଲା ଓ ତାର ଶରୀରକୁ ଶୁଙ୍ଘିବାକୁ ଲାଗିଲା। ଠିକ ସେହି ସମୟରେ ରାମୁ ସେ ମହାରାକ୍ଷସକୁ ଡରି ଡରି କହିଲା,
ଏ ଦୁଷ୍ଟ, ଭଗବାନ ବିଷ୍ଣୁଙ୍କୁ ଡର, ନହେଲେ ତୋର ବିନାଶ ସୁନିଶ୍ଚିତ। ତୋତେ ତାଙ୍କଠାରୁ କେହି ବି ରକ୍ଷା କରିପାରିବେନି।
କୋଉଠି ଅଛି ତୋ ଭଗବାନ? ଡାକ ତାକୁ, ଦେଖିବି ସେ ତତେ ମୋ ଠାରୁ କେମିତି ବଞ୍ଚେଇବ। ତୋ ଭଗବାନ ଏଠି ନାହିଁ, ସେ ତତେ ରକ୍ଷା କରିବାକୁ ଆସିବେନି, ବୁଝିଲୁ?
ଆରେ ମୂର୍ଖ, ମୋ ଭଗବାନ ସବୁଠି ଅଛନ୍ତି। ଏ ସଂସାରଟା ତାଙ୍କରି ଦ୍ୱାରା ତିଆରି ହୋଇଛି। ସେ ହେଉଛନ୍ତି ଏ ବିଶ୍ୱର ସୃଷ୍ଟିକର୍ତ୍ତା।
ହଠାତ୍ ରାକ୍ଷସ ରାମୁର କଥା ଶୁଣି ବହୁତ ରାଗିଗଲା ଓ ଗୋଟିଏ ବଡ ପଥରକୁ ଧରି ରାମୁ ଉପରକୁ ଫୋପାଡ଼ିବାକୁ ଗଲା। ରାମୁ ଏହା ଦେଖି ପ୍ରଭୁ ବିଷ୍ଣୁଙ୍କୁ ଧ୍ୟାନ କରିବାକୁ ଲାଗିଲା।
ଓମ୍ ବାସୁଦେବାୟ ନମଃ, ଓମ୍ ବାସୁଦେବାୟ ନମଃ, ଓମ୍ ବାସୁଦେବାୟ ନମଃ।
ଠିକ ସେହି ସମୟରେ ମହାରାକ୍ଷସ ସେ ପଥରଟିକୁ ରାମୁ ଉପରକୁ ଫିଙ୍ଗିଲା। ପଥରଟି ଉଡି ଉଡି ଯାଇ ରାମୁର ମୁଣ୍ଡ ସିଧାରେ ରହିଗଲା। ଏହା ଦେଖି ମହାରାକ୍ଷସ ଆଶ୍ଚର୍ଯ୍ୟ ହୋଇଗଲା। ହଠାତ୍ ପଥରଟି ଓଲଟା ଉଡି ଉଡି ଯାଇ ମହାରାକ୍ଷସ ମୁଣ୍ଡରେ ଜୋରେ ମାଡ଼ ହେଲା। ହଠାତ୍ ମହାରାକ୍ଷସ ତଳେ ପଡିଗଲା। ଏସବୁ ଅନ୍ୟ ଭୂତମାନେ ଦେଖି ବହୁତ ରାଗିଗଲେ। ସେମାନେ ରାମୁ ପାଖକୁ ଯାଇ ତାକୁ କଞ୍ଚା ଖାଇବାକୁ ଚେଷ୍ଟା କଲେ, କିନ୍ତୁ ରାମୁକୁ ଯେ ବି ଛୁଇଁଲା ସେ ଜିଅନ୍ତା ଜଳିଗଲା। ଏହା ଦେଖି ତାନ୍ତ୍ରିକ ଓ ମହାରାକ୍ଷସ ଆଶ୍ଚର୍ଯ୍ୟ ହୋଇଗଲେ। ଠିକ ସେହି ସମୟରେ ଭଗବାନ ବିଷ୍ଣୁ ନର ରାକ୍ଷସ ଅବତାରରେ ପ୍ରକଟ ହେଲେ। ମହାରାକ୍ଷସ ଜାଣିଗଲା ଯେ ଏ ହେଉଛନ୍ତି ରାମୁର ଭଗବାନ। ଠିକ ସେହି ସମୟରେ ମହାରାକ୍ଷସ ଭଗବାନଙ୍କ ସହ ଲଢେଇ କରିବାକୁ ଗଲା, କିନ୍ତୁ ଭଗବାନ ସେ ମହାରାକ୍ଷସକୁ ନିଜର ଜଙ୍ଘରେ ଶୁଆଇ ଦେଇ ତାଙ୍କର ବଡ ବଡ ନଖରେ ମହାରାକ୍ଷସର ପେଟକୁ ଚିରିଦେଲେ। ସେଇଠାରେ ହିଁ ମହାରାକ୍ଷସର ମୃତ୍ୟୁ ହୋଇଗଲା। ଏହା ଦେଖି ତାନ୍ତ୍ରିକ ରାକ୍ଷସ ବହୁତ ଡରିଗଲା। ସେ ଦୌଡ଼ି ଦୌଡ଼ି ଯାଇ ପ୍ରଭୁଙ୍କ ଗୋଡ ତଳେ ପଡିଗଲା ଓ ତାଙ୍କୁ କ୍ଷମା ମାଗିଲା। ଭଗବାନ ତାନ୍ତ୍ରିକ ରାକ୍ଷସକୁ କ୍ଷମା କରିଦେଲେ ଓ ରାମକୁ ଆଶୀର୍ବାଦ ଦେଇ ସେଠୁ ପଳାଇଗଲେ ଏବଂ ତାନ୍ତ୍ରିକ ରାକ୍ଷସ ମଧ୍ୟ ରାମକୁ ତାର ଘରେ ଛାଡିଦେଲା ଓ ସେ ଗାଁ ଛାଡି ଅନ୍ୟ ଏକ ଜଙ୍ଗଲକୁ ପଳାଇଗଲା।